ଗୀତଗୋବିନ୍ଦ କଥା ନ ଗାଇକି ଭଜନ ଆକାରରେ ଗାଇବା।
ଲକ୍ଷ୍ମୀଧର ରାଉତଙ୍କ ଦ୍ୱାରା କୃତ। ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣଙ୍କ ଉପସ୍ଥିତି ଆମକୁ ଆନନ୍ଦ ଦେଇଛି। ଅହୋଭାଗ୍ୟ, ଅହୋଭାଗ୍ୟ ତରଫରୁ, ବିଶେଷ କରି ଲକ୍ଷ୍ମୀଧର ରାଉତଙ୍କ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆପଣଙ୍କର ଉପସ୍ଥିତି ଆମକୁ କୃତଜ୍ଞତା ଜ୍ଞାପନ କରିବାକୁ ବାଧ୍ୟ କରିଛି। ପ୍ରେମେ ସୁବାନୀ ତାକୁ ମଧ୍ୟ ଜଗତଗୁରୁ ଆହୁରି ଦୃଢ଼ୀଭୂତ କରିଦେଲେ। ଶ୍ରଦ୍ଧା ନିବେଦନ ରଖିବି ଶ୍ରୀଯୁକ୍ତ ମଦନ ମୋହନ ଜେନା, ଯିଏକି ସଭାର ଦାୟିତ୍ୱ ଆଜି ଗ୍ରହଣ କରିବେ। ଶ୍ରୀଯୁକ୍ତ ମଦନ ମୋହନ ଜେନା ସଭାପତି ଦାୟିତ୍ୱ ସେ ଗ୍ରହଣ କରିବେ, ଯିଏକି ସେ ସଭାପତି ଅଛନ୍ତି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ମଧ୍ୟ ଅଛନ୍ତି। ତାଙ୍କୁ ମୁଁ ଶ୍ରଦ୍ଧା ନିବେଦନ ରଖିବି, ନମ୍ର ନିବେଦନ ରଖିବି, ସଭକ୍ତି ଆହ୍ୱାନ କରିବି, ହେ ମହାଭାଗ, ଆପଣ ମଞ୍ଚ ମଣ୍ଡନ କରନ୍ତୁ। ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ମହୋଦୟ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ମହୋଦୟ ସେ ମଞ୍ଚ ମଣ୍ଡନ କରିବେ। ଏବଂ ଆମ ନିକଟରେ ଆଉ ଜଣେ ପ୍ରତିଭା ମଧ୍ୟ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ, ଶ୍ରୀଯୁକ୍ତ ପରଶୁରାମ ପଣ୍ଡା, ଯିଏକି ଗାୟକ ସୂର୍ଯ୍ୟ ଭାବରେ ଆମର ଓଡ଼ିଶାରେ ନିଜର ନାଁକୁ ସେ ପରିଚିତ କରିଛନ୍ତି। ଗାୟକ ସୂର୍ଯ୍ୟ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ମହୋଦୟ ସେ ମଞ୍ଚ ମଣ୍ଡନ କରିବେ। ଏବଂ ଆମର ସୁଖରେ ଦୁଃଖରେ ଭଲ ମନ୍ଦରେ ସବୁ ସଂଗଠନ ସହିତ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ଆପଣମାନଙ୍କୁ ସେ ସହଯୋଗ ମଧ୍ୟ ପ୍ରଦାନ କରୁଛନ୍ତି ଶ୍ରୀଯୁକ୍ତ ଡକ୍ଟର ଆମର।
ॐ शं नो मित्रः शं नो वरुणः शं नो भवत्यर्यमा शं नो इन्द्रो बृहस्पतिः।
भावे व्याहराम स्वागतं शुभवन्दनं प्रणति भावे व्याहराम।
ପିତାଙ୍କର ମହନୀୟ କାର୍ଯ୍ୟକୁ ଲୋକାର୍ପଣ କରିବା ପାଇଁ ଏ ଅମୃତ ଅମ୍ଳାନ ସ୍ମୃତିକୁ ସାରସ୍ୱତ ଆକାଶରେ ଧ୍ରୁବ ତାରା ପରି ଦେଦୀପ୍ୟମାନ କରି ରଖିବାକୁ ପୁତ୍ର ଅମିୟ ବାବୁ ଆଜି ଦିନଟିକି ହିଁ ସିଦ୍ଧାନ୍ତ ନେଲେ।
ସମ୍ପାଦକ ଯିଏକି ମନୋରଞ୍ଜନ ଦାସ ଏବଂ ଜ୍ୟୋତିକାନ୍ତ ବେହେରା, ସେ ବର୍ତ୍ତମାନ ଆମର ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ମହୋଦୟଙ୍କୁ ତାଙ୍କ ଶ୍ରଦ୍ଧା ସୁମନ ଅର୍ପଣ କରିବେ। ଏବଂ ଆପଣମାନେ ସମସ୍ତେ ଟିକେ କଷ୍ଟ ହେଲେ ସାର୍ଙ୍କୁ ଉତ୍ସାହିତ କରନ୍ତୁ, କାରଣ ଆମେ ଏଇଥିପାଇଁ ଖୁସି ଯେ ଆମ ପ୍ରତୀକ୍ଷାର ଅନ୍ତ ହେଇଛି, ପ୍ରାପ୍ତିରେ ଆମେ ଆନନ୍ଦ ଅନୁଭବ କରୁଛୁ। ହଁ, କାଠଣା ଚଢ଼େଇ ଯୋଉ ଗର୍ତ୍ତ ସୃଷ୍ଟି କରେ, ସେ ଗର୍ତ୍ତରେ ସିଏ ରହେ ନା, କିଏ ରହେ ନା ଶୁଆ। ଆପଣମାନେ ଦେଖିଥିବେ ମଲା ତାଳ ଗଛ, ମଲା ଆପଣଙ୍କର ନଡ଼ିଆ।
ଆଜିର ମହନୀୟ ଆନନ୍ଦ ଏବଂ ମୋର ଜନ୍ମତିଥି ବୋଲି ମୁଁ ଅନୁମାନ କରୁଛି, ହୁଏତ ମୋର ଜଗତରେ ଆଉ ଥରକ ପାଇଁ ଏ ଉତ୍ସବରେ ଯେଉଁମାନେ ବିରାଜନା ହେଇଛ ଏବଂ ଆଜିର ମହନୀୟ ସଭାର ସଞ୍ଚାଳକ ସଭାପତି ମହୋଦୟ, ଆସନାସୀନ ସମସ୍ତ ଅତିଥିବୃନ୍ଦ, ମୋର ଶ୍ରଦ୍ଧେୟ ସମ୍ମାନୀୟ ଉଭୟ ପରିଣତି କ୍ଷେତ୍ରରେ ମୁଁ ସେମାନଙ୍କୁ ମୋର ଆନ୍ତରିକତା ଜଣାଉଛି ଏବଂ ମୋର ବିନମ୍ରତା ମଧ୍ୟ ଜଣାଉଛି ତଥା ଏତାଦୃଶ ସୁଖ ସମୃଦ୍ଧିରେ ମୋତେ ଆହୁରି ଉଲ୍ଲସିତ କରୁଥିବା ମୋ ପୁରତ ଆସନରେ ବସିଥିବା ସମସ୍ତ ଶାସ୍ତ୍ରବିତ୍, ସାହିତ୍ୟବିତ୍, ସମାଜସେବୀ, ଜ୍ଞାନୀ ଏବଂ ମୋର ପୁତ୍ର କନ୍ୟାବତ୍, ବହୁବତ୍ ଏବଂ ମୋର ଶ୍ରଦ୍ଧାର ଭାଜକ ଏବଂ ଭାଜିକା, ହେ ମହାଭାଗ, ମୁଁ ଗୋଟିଏ ପକ୍ଷଭଙ୍ଗା ଚଢ଼େଇ ସତ୍ୟ, ମୋ ଜୀବନଟା ଗୋଟେ ସ୍ୱତନ୍ତ୍ର। ଆଜି ଅନେକ କଥା ବକ୍ତା ମହୋଦୟମାନେ ମୋ ସମ୍ପର୍କରେ ହୁଏତ ଆହ୍ଲାଦ ଉଦ୍ଗୀରଣ କଲାବେଳେ ହୁଏତ ମୁଁ ସବୁ ଶୁଣୁଛି, ସବୁ ବସୁଛି, ହେଲେ ମୋ ଜୀବନଟାକୁ ମୁଁ ତୁଳନାତ୍ମକ ଭାବେ ତୁଳୁଛି। ମୁଁ ମାଇପରେ ଯାଉଛି ନା ମୁଁ ମିଳିପରେ ଯାଉଛି, ମୁଁ କୋଉ କୂଳର ହଉଛି? କାରଣ ମୋ ଜୀବନଟା ଗୋଟେ ଆଭାବିତ ଅଧ୍ୟାୟ, ଏଇଟା ନିରାଟ ସତ୍ୟ। ନା ମୋ ପାଠପଢ଼ା ଜୀବନରେ ଗୋଟେ ଭଲ ଛାତ୍ର ହେଇପାରିଲି, ନା ବାପା ମାଙ୍କ ସେବାରେ ଗୋଟେ ଭଲ ପୁଅ ହେଇପାରିଲି, ନା ଅସଫଳ ଦୁନିଆରେ ସଫଳ କାମନା କରି ଯେତେବେଳେ ପାଦ ପକେଇଛି ମୋ ଜୀବନଟା ଦୁର୍ବିଷହ ହେଲେ ଗୋଟେ ସଫଳ ମୂଲିଆ ହେଇପାରିନି, ସଫଳ ଚାଷୀ ହେଇପାରିନି, ସଫଳ ସ୍ତ୍ରୀର ସଫଳ ସ୍ୱାମୀ ହେଇପାରିନି, ପୁଅ ଝିଅ ପାଖରେ ସଫଳ ବାପା ହେଇପାରିନି, ବୋହୂ ପାଖରେ ସଫଳ ଶ୍ୱଶୁର ହେଇପାରିନି। ଆଉ ହୁଏତ ପାଲାକାର ଜୀବନରେ ମୁଁ ମୋର ପ୍ରେରଣାଦାତା, ନିର୍ଦ୍ଦେଶକ, ଜ୍ଞାନଦାତା ଏମାନଙ୍କର ଆଶୀର୍ବାଦରେ ଏତେ କଦମ ପକାଏ। ମୁଁ ଏବେ ବି ନିଜକୁ ନିଜେ ଭାବୁଛି ମୁଁ ସେ ସ୍ଥାନକୁ ଯାଇପାରୁନି। ତାପର ମୁହୂର୍ତ୍ତରେ ହୁଏତ ବରିଷ୍ଠ ସାମ୍ବାଦିକ ମହୋଦୟ ଆପଣଙ୍କୁ ପଛରେ ଯିଏ କହିବାକୁ ଯାଉଛନ୍ତି ତାଙ୍କ ପରିଚୟ, ସେ ତ ମତେ ଭିନ୍ନ ରୂପ ସ୍ଥାନ ଦଉଛନ୍ତି, ତାଙ୍କ ପରିଚୟ ମୁଁ ବା କଣ ଦେବି? ସେ ଯୋଉ ଆକାରରେ ମତେ ବର୍ଣ୍ଣନା କଲେ ତାଇ ବି ମୁଁ ନୁହଁ। କାହିଁକି ଲେଖିଲି? ମୁଁ ଗୋଟେ କବି ହେବା ପାଇଁ, ମୁଁ ପେସାଦାର କବି ନୁହଁ, ମତେ କବିତା ଆସେ ନା। ଗୋଟେ ସାଧାରଣ ପାଲା ଗାୟକ ହିସାବରେ ମୋର ଜୀବନ ଅନୁଭୂତି, ଦୀର୍ଘ 64 ବର୍ଷ ଧରି ପାଲା ଗାଇଲିଣି ଓଡ଼ିଶା ମାଟିରେ, ଏଇଟା ନିରାଟ ସତ୍ୟ। 1961-62 ମସିହା ପାଖରୁ ଆରମ୍ଭ କରି ଆଜି 2024 ସରିବାକୁ ଯାଉଛି, କେତେ ଘାତ କେତେ ପ୍ରତିଘାତ ଭିତରେ ମୁଁ କାହିଁକି ଲେଖିଲି ଏ ରାମାୟଣ ଏବଂ କଣ କରିଥାନ୍ତି କଣ ନ କରୁଛି, ୟା ପାଇଁ ଯେ ପ୍ରେରଣା ଦେଇছে ମତେ ସେ ମୋର ପୁଅ ନା ବାପ ମୁଁ ଏବେ ଚିନ୍ତା କରିପାରୁନି। ବାର ବାର ପ୍ରେରଣା, ବାପା ତମେ କଣ ଲେଖ। ଆଉ ଅନ୍ୟାନ୍ୟ ମୋର ହୁଏତ ଆଉ ସାଙ୍ଗସାଥିମାନେ, ଜ୍ଞାନୀମାନେ, ସେମାନେ କୁହନ୍ତି କିଛି ନା କିଛି ଗୋଟେ ସ୍ମାରକ ରଖ, କଣ ଲେଖିବି କଣ ନ ଲେଖିବି ଚିନ୍ତା କଲାବେଳେ ମତେ ପୁଅ ବାର ବାର କହିଛି, ବାପା ତମେ ଲେଖ। ମୁଁ କହିଲି ନା, ଗୋଟିଏ ଆଭାବିତ ଜୀବନର ସଦ୍ଭାବକୁ ସ୍ୱଭାବରେ ପରିଣତ କରିବା ପାଇଁ କେତେ କଷ୍ଟ ଧନ ତୁ ଜାଣିନୁ, ମନ ବଳା ନା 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 ମୁଁ ତା କରିବି। ଆଉ ମୁଁ ଲେଖି ହୁଏତ ଧର୍ମାନନ୍ଦ ବାବୁ କହୁଥିଲେ ମୁଁ ଲେଖାରୁ ବିରତକୁ ଚାହୁଁଛି, କାହିଁ ଯାଉଛି ମୁଁ ତା ଜାଣୁଛି। ଧର୍ମାନନ୍ଦ ବାବୁ ସମେତ ମୋର ସାଂସ୍କୃତିକ ଦାୟକମାନେ ଯେତିକି ପରିଶ୍ରମ କରିছে, ବିଶେଷ କରି ମୋର ଆତ୍ମଜ ପୁଅ ସେ ଯେତିକି ପରିଶ୍ରମ କଲା, ଘାଣ୍ଟି ହେଲାଣି ପୁଅ ଝିଅ ଦୁହେଁ, ବଡ଼ ଝିଅ ଏବଂ ପୁଅ, ମୁଁ ତାକୁ ସୂଚନା କରୁଛି ମୁଁ ଭୁଲ କରିଛି ଠିକ କରିଛି, କିନ୍ତୁ ତଥାପି ମୋର ଲକ୍ଷ୍ୟ ଗୋଟାଏ ଜାଗାରେ ଥିଲା। ମୁଁ ଲେଖକ ହେବାକୁ ଲେଖିନି, ଗୋଟେ କବି ହେବାକୁ ଲେଖିନି, କାହାକୁ ଉପଦେଶ ଦେବାକୁ ଲେଖିନି, ଗୋଟେ ଅନୁଭୂତି ମୋର ଇଏ। ଦୀର୍ଘ 64 ବର୍ଷ ପାଲାକାର ଭିତରେ ମୁଁ ବହୁ ବହୁ ପ୍ରାକ୍ତନ ପାଲା ଗାୟକଙ୍କ ସାଙ୍ଗରୁ ଆରମ୍ଭ କରି ଆଜିର ଯୁବ ଗାୟକ ପିଢ଼ି ସହିତ ମୁଁ ବାଦପାଲାରେ ଛିଡ଼ା ହେଲେ ଗୋଟିଏ କଥା ଅନୁଧ୍ୟାନ କରୁଛି, ଆମର ଜୀବନର ସଂସ୍ଥା, ଜୀବନର ସୁଖ, ଜୀବନର ଉଦ୍ଦିଷ୍ଟ ଉଦାହରଣ ରାମାୟଣ ମହାଭାରତକୁ ଆମେ ଯେତେବେଳେ ପାଲାରେ ପରିବେଷଣ କରୁ, ରାମାୟଣରେ ହୁଏତ ପରିଚୟ ଦିଆଗଲା ବେଳେ କବି ଭଞ୍ଜ ହୁଅନ୍ତୁ, ହୁଏତ ଆଧ୍ୟାତ୍ମିକ ଯେ ଆପଣଙ୍କର ବାଲ୍ମୀକି ହୁଅନ୍ତୁ, ସନ୍ଥ ତୁଳସୀଙ୍କର ଯେତେ ହଉନା କାହିଁକି ଦାଣ୍ଡି ରାମାୟଣ ଇତ୍ୟାଦି ଇତ୍ୟାଦିରେ ହୁଏତ ଆମର ଗାୟକ ସିଦ୍ଧାନ୍ତ ଦର୍ଶୀ, ଆମ ପାଲା ଜଗତର ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ମହୋଦୟ ଜେନା ମହୋଦୟ ବସିଛନ୍ତି, ଏଇଟା ସତ କହୁଛି କି ମିଛ କହୁଛି? କିନ୍ତୁ ବହୁ ରାମାୟଣକୁ ପ୍ରମାଣ ଦେଲା ବେଳେ ସନ୍ଥ ତୁଳସୀଙ୍କର ରାମଚରିତ ମାନସକୁ ଯେତିକି ସେ ଆଗ୍ରହ କରନ୍ତି, ବାଲ୍ମୀକି ରାମାୟଣକୁ ଯେତିକି ଆଗ୍ରହ କରନ୍ତି, ଯୋଡ଼ିଏ ରାମାୟଣର ନାଁ ଧରିବା କ୍ୱଚିତ ପାଲା ଗାୟକ। ସେ ହେଉଛନ୍ତି ଯୋଗବାସିଷ୍ଠ, ବଶିଷ୍ଠଙ୍କ କୃତି, ଇଏ ହେଉଛି ଅଧ୍ୟାତ୍ମ ରାମାୟଣ ବ୍ୟାସଙ୍କର କୃତି। କୋଉଥିପାଇଁ ଏଥିରେ ବିଶେଷ ହୁଏତ ହସ୍ତକ୍ଷେପ କରନ୍ତିନି ବୋଲି ମୁଁ ଜାଣିପାରେନା ବୋଲି ମୋ ଚିନ୍ତନ ସତ୍ତା ଭିତରେ ଏଥିରେ ଅଧ୍ୟାତ୍ମ ଭାବେଶ ପରିପୂର୍ଣ୍ଣ ଥିଲେ ହେଲେ ୟାକୁ ପରିପ୍ରକାଶ କରିବାକୁ ହୁଏତ ସେମିତି ରସାପ୍ଲୁତ ମନେ କରନ୍ତୁ ନାହିଁ ଆମ ପାଲାକାର ମାନେ, ଯେତିକି କରନ୍ତି ଖୁବ୍ କ୍ୱଚିତ। ମୋର ଏଟା ଚିନ୍ତନ ସତ୍ତା ଆସିଲା, ମୁଁ ତା ଯେତେବେଳେ ବୁଡ଼ିଲି ସେତେବେଳେ ଜାଣିଲି, ମୁଁ ଅନୁଭବ କରୁଛି ଅନ୍ୟାନ୍ୟ ରାମାୟଣ ଅପେକ୍ଷା ଅଧ୍ୟାତ୍ମ ରାମାୟଣର ଗଭୀରତମ ଆହୁରି ଗଭୀର। ଅନ୍ୟାନ୍ୟ ରାମାୟଣରେ ହୁଏତ ରାମଚନ୍ଦ୍ରଙ୍କର ଲୌକିକ ଲୀଳା ମାନବୀୟ ଲୀଳାର ପ୍ରକଟ ହେଲା ବେଳେ ଅଧ୍ୟାତ୍ମ ରାମାୟଣ ଭିତରେ ଐଶ୍ୱର୍ଯ୍ୟ ସତ୍ତା ପରିପ୍ରକାଶ କରୁଛି। ମୋର ଆପଣାର ମୋର ଜୀବନ ସତ୍ତା, ମୋ ସାଂସ୍କୃତିକ ଦାୟିତ୍ୱ ପୁଅ ଝିଅମାନେ ବସିଛ, ଅଧ୍ୟାତ୍ମ ରାମାୟଣରେ ତମେ ଗୋଟେ ସ୍ୱତନ୍ତ୍ର ବାଟ ପାଇବ ଯୋଉଟାକି ଅନ୍ୟାନ୍ୟ ରାମାୟଣ ଭିତରେ ନାହିଁ। ହୁଏତ ମୁଁ ଗୋଟିଏ କଥା କହିବି, ରାମ ସ୍ୱୟଂ ଆଶ୍ରୟଭୂତ ଯଶ ରାମାୟଣ, ରାମଚନ୍ଦ୍ରଙ୍କ ଲୀଳାକୁ ଜାବୁଡ଼ି ଧରିଥିବାରୁ ଆମେ ସେ ଗ୍ରନ୍ଥକୁ ରାମାୟଣ ବୋଲି କହୁ। କିନ୍ତୁ ଅଧ୍ୟାତ୍ମ ରାମାୟଣ ଗୋଟେ ନିଆରା ସଂସ୍ଥା। ରାମା ଯୁକ୍ତ ଅୟନ ସମାନ ରାମାୟଣ। ରାମା କହିଲେ ନାରୀ, ନାରୀମାନଙ୍କ ଅୟନ କି ଲୀଳାର ଆଶ୍ରୟର ମହନୀୟତାକୁ ହୁଏତ ରାମାୟଣ ବୋଲି କୁହାଯାଏ। ଏହାର ଅଳ୍ପ ଉଦାହରଣ ଦେଇନାହାନ୍ତି, ଅଳ୍ପ ଉଦାହରଣ ଦେଇଛନ୍ତି ଆପଣଙ୍କର ବେଦବ୍ୟାସ ଅଧ୍ୟାତ୍ମ ରାମାୟଣରେ। ଗୋଟେ ଛୋଟିଆ ଉଦାହରଣ, ଯଦି ଜରତା ବେଶିଆ ନଥାନ୍ତା, ସବ ପୁଅ ଝିଅମାନେ ଶୁଣ ସଂକ୍ଷିପ୍ତ କଥା, ଆହୁରି ଜଣେ ଗଭୀର ଭାଷଣବାଦୀ ଆପଣମାନଙ୍କୁ ତଲ୍ଲୀନ କଲା ଭଳିଆ ଡାକ୍ତର ମହୋଦୟ ଅଛନ୍ତି, ଚାରିଆଡ଼େ କହିବେ, ମୁଁ ମୋ ମନ କଥାଟା କହୁଛି ଆପଣଙ୍କ ଆଗରେ। ଯଦି ଜରତା ବେଶିଆ ନଥାନ୍ତା ରାମ ଜନ୍ମ ହେଇପାରିନଥାନ୍ତେ। ଗୋଟେ ବେଶିଆ ପାଇଁ ରାମଙ୍କ ଜନ୍ମ। ଯଦି ତାଡ଼କା ରାକ୍ଷସ ନଥାନ୍ତା ରାମଚନ୍ଦ୍ର ବିଦ୍ୟାଧନ କରିପାରିନଥାନ୍ତେ। ଯଦି ଅପହୃତା ଧର୍ଷିତା ଗୌତମୀ, ଗୋଟେ ନାରୀ ଗୌତମୀ ନଥାନ୍ତା ବା ଅହଲ୍ୟା ନଥାନ୍ତା, ମିଥିଳାକୁ ଯାତ୍ରା କରିପାରିନଥାନ୍ତେ, ରାମ ସୀତାଙ୍କର ସଂଯୋଗୀକରଣ ହେଇନଥାନ୍ତା। ଯଦି ମନ୍ଥରା ନଥାନ୍ତା, ବିଶ୍ୱହିତୈଷୀ ରାମଚନ୍ଦ୍ର କେବେ ହେଲେ ବନବାସ ହେଇପାରିନଥାନ୍ତେ। ଯଦି ସୂର୍ପଣଖା ନଥାନ୍ତା, ସୀତା ଅପହୃତା ହେଇନଥାନ୍ତା, କି ରାବଣ ମୁକ୍ତି ହେଇପାରିନଥାନ୍ତା, କି ରାମଚନ୍ଦ୍ରଙ୍କର ଭଗବତ ଲୀଳା ପ୍ରକାଶ ହେଇପାରିନଥାନ୍ତା। ସେତିକି ନୁହଁ, ଯଦି ବୃଦ୍ଧା ରଜକୀ ନଥାନ୍ତା, ସୀତା ବିସର୍ଜନ ନ ହେଇଥିଲେ ସୃଷ୍ଟି ବୈକୁଣ୍ଠ ଅଧୁରା ରହିଯାଇଥାନ୍ତା। ତେଣୁ ଏମାନେ କିଏ? ତାର ଜ୍ୱଳନ୍ତ ଉଦାହରଣ କେବଳ ଅଧ୍ୟାତ୍ମ ରାମାୟଣ। ରାବଣ ଶତ୍ରୁ ନୁହଁ, ରାବଣ ମହାନ ଭକ୍ତ। ଅଧ୍ୟାତ୍ମ ମହାବେଶ କେମିତି ସୃଷ୍ଟି ହେଇଛି ପିଲାମାନେ ଅନୁଧ୍ୟାନ କରିବ, ଏ ବହିକୁ ପଢିବ। ସରଳ କୃତିରେ ମୁଁ ଛାନ୍ଦ ଏବଂ ବିଭିନ୍ନ ରାଗ ରାଗରେ ଲେଖିଛି କେବଳ ପାଲା ସଂସ୍କୃତି ପାଇଁ, ପାଲା ସାହିତ୍ୟ ପାଇଁ, ଆଉ ଅନ୍ୟ କଥା କିଛି ନୁହେଁ। ବାଳିକି ମାରିଦେଇଛନ୍ତି ରାମଚନ୍ଦ୍ର, ତା ସ୍ତ୍ରୀ ତାରା କାନ୍ଦିଛି, ରାମଚନ୍ଦ୍ରକୁ ଅଭିଶାପ ଦେବାକୁ ଯାଉଛି। ମୁକ୍ତା କରିଣ ହରିଣ ପଳାୟ, ସିଂହ ନିହତି ଭୁଜ ବିକ୍ରମାୟ, କା ନୀତି ରୀତି ରଘୁବଂଶ ବୀର ଶାଖା ମୂର୍ଗେ ଧରତି ତହ ବାଣ ନାହଂ ସୁକେତୁ ତନୟା ନଚ ସପ୍ତଶାଳା ବାଳି ରଥ ତ୍ରିଭୁବନ ମଥିତ ପ୍ରବାଦ ତାରାଶ୍ରୀ ବଦର ହୃଦୟା ବିଶିଖେର ଧନ୍ୟ କଥମ ଅବଶ୍ୟ ରାଘବ ଆମେ ଅଭିଶାପ କାଳେ ଦେଇଦବ। ପ୍ରଭୁ କହିଲେ ଶୁଣ ନା, ଅଭିଶାପ ଦେ, ମୋର ଦୁଃଖ ନାହିଁ। କାହା ପାଇଁ କାନ୍ଦୁଛୁ? ନା ମୋ ସ୍ୱାମୀ କାହିଁକି ମାରିଦେବ? ନା ତମ ସ୍ୱାମୀ କିଏ?
ବାଳି କିସ୍କିନା ନାହିଁ ପଡ଼ିଛି ତ, ଯିଏ ପଡ଼ିଛି ହାତ ଗୋଡ଼ ନାକ କାନ ପାଟି ପେଟ ସବୁ ତମ ସ୍ୱାମୀ, ଏଇ ତମ ସ୍ୱାମୀ ନା ସେ ମରିଯାଇଛନ୍ତି ନା କିନ୍ତୁ ମରିଗଲେ ନା ତାଙ୍କ ଜୀବନ ନାହିଁ, ଆତ୍ମା ନାହିଁ ନା ତାହେଲେ ତମ ସ୍ୱାମୀ କିଏ? ସେ ଆତ୍ମା ନା ଏ ଶରୀର? ଜ୍ୱଳନ୍ତ ଉଦାହରଣ ସେ ଦେଇଛନ୍ତି। ନିରୂପା ହେଇଛି। ଯଦି ଶରୀରଟା ତମ ସ୍ୱାମୀ ତାହେଲେ ପଡ଼ିଛି, ଆତ୍ମା ଯେବେ ସ୍ୱାମୀ ସେ ତ ସମସ୍ତଙ୍କର କୋଉ ବାଟେ ଧରିବ? ଶେଷରେ ତାର ଅଭିଶାପ ଦବ କଣ? ପାଦ ତଳେ ଶରଣାପନ୍ନ ହେଇଛି। ଆହୁରି ଅନେକ ଅନେକ ଅନେକ। ଅହଲ୍ୟାକୁ ପଥର ବୋଲି ସମସ୍ତେ କୁହନ୍ତି, କିନ୍ତୁ ଅଧ୍ୟାତ୍ମ ଗଣେ ନା ପଥର ବତ। ଅହଲ୍ୟା ମୁଣ୍ଡରେ ପାଦ ଦେଇଛନ୍ତି ଲଳିତ ରାମାୟଣ କହିଛନ୍ତି, କିନ୍ତୁ ଅଧ୍ୟାତ୍ମ ରାମାୟଣ ନା ରାମଚନ୍ଦ୍ର ସେ ହୁଏତ ଅହଲ୍ୟା ଏକା ନୁହଁ, ଅହଲ୍ୟା ସମେତ ଗୌତମଙ୍କର ଅଭିଶାପରେ ଚେତନ ଜଡ଼ ହେଇଯାଇଛନ୍ତି ଆଶ୍ରମର ଅନେକ। ରାମ ପାଦ ଦେଲା ଭିତରେ ଜଡ଼ ଚେତନ ହେଇଛି। ଏମିତି ସେ ବିଶ୍ୱ ଆଜି ଜୀବର ପାଦ ଧୋଇ ଦେଇଛି। ସେ କିଏ? ରାବଣ କିଏ? ଇନ୍ଦ୍ରଜିତ କିଏ? ବିଭୀଷଣ କିଏ? ତାର ଅଧ୍ୟାତ୍ମ ପରିବେଶ ଭିତରେ ଅତି ଶୃଙ୍ଖଳିତ, ଅତି ଆହ୍ଲାଦଦାୟକ ଆଜି ଅଧ୍ୟାତ୍ମ ରାମାୟଣ। ମୋର ଆଶା ଆକାଂକ୍ଷା ଥିଲା ମୋ ଜୀବନଟା ପରିପୂର୍ଣ୍ଣ କରିପାରିଲେ ମୋ ପାଲା ଗାୟକ, ଆଗାମୀ ପିଢ଼ିର ଗାୟକମାନେ, ଗାୟିକାମାନେ ଏଥିରେ ନିଶ୍ଚିତ ଉପକୃତ ହେବେ। ମୋ ଛାତ୍ରଛାତ୍ରୀମାନେ ମଧ୍ୟ ପଢ଼ିବେ। ଆଉ ହୁଏତ ଜନସମାଜରେ ଅଧ୍ୟାତ୍ମ ରାମାୟଣକୁ ସଂସ୍କୃତାବଳୀକୁ ବୁଝିକି ହୁଏତ ବୋଧଗମ୍ୟ ହେବାର ସୁବିଧା ନ ପାଇଲେ ଏ ରାମାୟଣକୁ ପଢ଼ିଲେ ସମସ୍ତେ ବୁଝିପାରିବେ। ଏଇ ନାରଟା ଦୁଃସାହସ କରିଛି, ତେଣୁ ମୁଁ ସଫଳ କାମା କି ବିଫଳ କାମା ଆପଣମାନଙ୍କ ନିର୍ଭର କରେ। ଆଉ ଶେଷରେ କହୁଛି, ଯେଉଁମାନେ ମୋ ପାଇଁ ଏତେ ଅଙ୍ଗ ଢାଳିଛି, ବିଶେଷ କରି ଧର୍ମାନ୍ଧ ବସିଛନ୍ତି, ଜଗମୋହନ ଯେ ଆପଣଙ୍କର ଏଠି ଅନ୍ୟାନ୍ୟ ପୁଅମାନେ ସବୁ ବସିଛନ୍ତି, ମୋ ପୁଅ ବସିଛନ୍ତି, ମୋ ଝିଅ ବସିଛି, ମୋ ବୋଉ ବସିଛନ୍ତି, ଆଉ ଆପଣମାନେ ବସିଛନ୍ତି। ମୋ ପୁଅ ପାଖରେ ମୁଁ ଋଣୀ ହେଇଯାଉଛି ଯେତିକି ପରିଶ୍ରମ ସେ କରୁଛି, ମୋ ଝିଅ ପାଖରେ ମୁଁ ଋଣୀ ହେଇଯାଉଛି, ବଡ଼ ଝିଅ ପାଖରେ ଯେତିକି ପରିଶ୍ରମ କରୁଛି। ମାରେ ରଥତ କଲ୍ୟାଣ କରୁଛି। ଯଦି ଆଉ କେଇ ଦିନ ବଞ୍ଚେ, ଭଗବାନଙ୍କ ଆଶୀର୍ବାଦ ତମ ଉପରେ ପ୍ରାପ୍ତି ହଉ। ଆଉ ଆଜିର ସଭାସଦ ପାଖରେ ମୁଁ ହାତ ଯୋଡ଼ି ହୁଏତ ନିଉଛାଳି ହେଉଛି, ମୋର ଆୟୁଷକୁ ଆପଣମାନେ ନିଅନ୍ତୁ, ଆପଣଙ୍କର ଆହ୍ଲାଦ ବଢୁ, ଆନନ୍ଦ ବଢୁ। ଆଉ ଯେଉଁମାନେ ମୋ ପାଇଁ ଆଜି ସଭାରେ ସ୍ଥାନ ପାଇଛନ୍ତି, ଭଗବାନ ତାଙ୍କର ହୁଏତ ଉତ୍ତରୋତ୍ତର ଉନ୍ନତି କରୁ। ଏବଂ ମୋ ଲେଖାଟା ଠିକ ହବ କି ଭୁଲ ହବ ସେ କଥା ହିଁ ଆପଣମାନେ ବିଚାର କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି। ଆଉ ସମସ୍ତଙ୍କୁ ହୁଏତ ଭଗବାନ ବୋଲି ବିଚାର କରି ପ୍ରଣାମ କରୁଛି। ପ୍ରଣାମ, ପ୍ରଣାମ।